ଆସନ୍ତୁ ଆଜି ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଗ୍ରାମର ମନ୍ତ୍ରୀଡି ପଞ୍ଚାୟତର ପୟାଳି ଗ୍ରାମ। ଏଠି ଶ୍ରୀ ଗଣେଶ SHG ଛତୁ ଚାଷ କରୁଛନ୍ତି। ସେମାନେ ଛତୁ ଚାଷ କରିବା ସହିତ ଛତୁ ମଞ୍ଜି ମଧ୍ୟ ତିଆରି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ନଡ଼ା କିପରି କାଟି ବର୍ଷଯାକ ପାଇଁ ରଖିଛନ୍ତି। ଆମେ ଏଠି ବାହାରିଲୁ, ଛତୁ ଜାଗାରୁ ବାହାରିକି ତାଙ୍କର ମଞ୍ଜି ଯେଉଁଠି ତିଆରି ହେଉଛି ସେଠିକି ଯିବା ପାଇଁ ବାହାରୁଛୁ। ମା ମାନେ ବହୁତ ଖୁସିରେ ସମସ୍ତେ ନିଜ ନିଜ କାମ କରୁଛନ୍ତି। ଏଇ ମା ମାନେ ହେଉଛନ୍ତି ଶ୍ରୀ ଗଣେଶ SHG ରଙ୍ଗେଇମୁଣ୍ଡା ପଞ୍ଚାୟତର। ଚାରିପଟେ କିଆ ଗଛ, କିଆ ଗଛ ମଧ୍ୟରେ ସେମାନେ ଛତୁ ଚାଷ କରୁଛନ୍ତି। ଛତୁ ବେଡ୍ ପଡ଼ିଛି, ଛତୁ ନଡ଼ା କଟା ଚାଲିଛି, ମା ମାନେ ନଡ଼ା କାଟୁଛନ୍ତି। ସମସ୍ତେ ମିଶିକି ଚାଷଟି କରୁଛନ୍ତି। ଜାଗାଟି ବହୁତ ଭଲ ହେଇଛି। ଚାରିପାଖର କିଆ ଗଛ ଲାଗିଛି, କିଆ ଗଛ ମଝିରେ ଛତୁ ବେଡ୍ ପଡ଼ିଛି। ସେମାନେ ଛତୁ ପକାଇବା ସହିତ ମଞ୍ଜି ମଧ୍ୟ ନିଜେ ତିଆରି କରୁଛନ୍ତି।
ଦେଖନ୍ତୁ ବେଡ୍ ମୁଁ ଦେଖାଉଛି ଆପଣଙ୍କୁ।
ଏଇ ମା ମାନେ ଛତୁ ବିକୁଛନ୍ତି, ମଞ୍ଜି ବିକୁଛନ୍ତି, ତା ସହିତ କିଆ ଗଛର କିଆ ଫୁଲ ବିକି 2 ପଇସା ରୋଜଗାର କରୁଛନ୍ତି।